अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ କହିଥିଲି ରାଗିଣୀ ପାଇଁ ତୋ ସାହାଯ୍ୟ ଦରକାର। ତୁ ଯଦି ମୋର କଥା ଶୁଣିଛୁ ତାହେଲେ ଏ କଥା ବି ଶୁଣୁ ମା। ଥରେ ଥରଟେ ବୋଉ ବୋଲି ଡାକିଦେ, ବୋଉ ବୋଲି ଡାକିଦେ ସନ୍ଧ୍ୟା।
ପୋଡ଼ା ମୁହିଁ, ତୁ କଣ କଲୁ? ଇଏ କି ବାହାଘର? ଏ ବାହାଘର, ଏ ବାହାଘର ମୁଁ ମାନିବିନି।
ତମେ ମାନ କି ନ ମାନ, ମୁଁ ରାଜକୁ ବାହା ହେଇସାରିଛି, ଆଉ ଏ ସତଟା କେବେ ବି ବଦଳିବନି। ଏବେ ସତଟା ଏଇଆ ଯେ ରାଜ ଆଉ ମୁଁ ସ୍ୱାମୀ ସ୍ତ୍ରୀ।
ମୋ ଝିଅ ସାଙ୍ଗେ କାହିଁକି ଏମିତି କଲ?
ରାଜ ଏମିତିକା ପିଲା ନୁହେଁ, ସେ ଏମିତି କାମ କେବେ ବି କରିନଥିବ।
ଠିକ କହିଛ ବୋଉ, ରାଜ ଗୋଟେ ଭଲ ପିଲା, ସବୁବେଳେ ସେ ଅନ୍ୟକୁ ସାହାଯ୍ୟ କରେ। ତାକୁ ନିଶ୍ଚୟ କିଏ ମତେଇକି ଏମିତି କାମ କରିଛି।
ଖାଲି ମତେ ହିଁ ନଥିବେ, ଅନ୍ୟ କେହି ଜଣେ ରାଜକୁ ସାହାଯ୍ୟ ବି କରିଥିବେ। ଆମେ ସମସ୍ତେ ଜାଣିଛେ ରାଜ ରାଗିଣୀର ହେଇକି କାମ କରନ୍ତି। ରାଗିଣୀ ନିଶ୍ଚୟ ରାଜକୁ ବାଧ୍ୟ କରିଥିବେ ବାହା ହେବା ପାଇଁ, କାହିଁକି ନା ଚାରୁର ବାହାଘର ହେଇଗଲେ ୟାଙ୍କ ରାସ୍ତାର କଣ୍ଟା ତ ସବୁଦିନ ପାଇଁ ଦୂର ହେଇଯିବ ନା। ବାପରେ, କେତେ ଭୟଙ୍କର ଝିଅ ଇଏ! ଏକା ସାଙ୍ଗରେ କେତେ ଜଣଙ୍କର ଜୀବନକୁ ନେଇକି ଇଏ ଖେଳୁଥିଲା, ବୁଝ ଏଥର।
ମାଉସୀ, ତମେ ଟିକେ ଚୁପ୍ ରହିବ କି? ଏପଟେ ମୋର ଆଉ ରାଜ ଜୀବନରେ ଝଡ଼ ଉଠି ସାରିଲାଣି, ତମେ ସେଠି ରାଗିଣୀ ରାଗିଣୀ ଚଲେଇଛ।
ଚାରୁ ଏବେ କି ଚାଲ ଚଲାଉଛି?
ରାଜକୁ ରାଗିଣୀ କଣ କହିଛନ୍ତି ସେ କଥା ମୁଁ ଜାଣିନି, କି ସଙ୍ଗୀତ ରାଗିଣୀଙ୍କ ବାହାଘର ଆଟେଣ୍ଡ ନ କରି ସେ ବାହାରେ କଣ କରୁଥିଲେ ସେଇଟା ବି ଜାଣିନି। ଖାଲି ଏତିକି ଜାଣିଛି ରାଜ ମୋ ସାଙ୍ଗରେ ଥିଲେ। ତାପରେ ସେମାନେ ଆମକୁ ନେଇକି ଜବରଦସ୍ତ ଆମର ବାହାଘର କରିଦେଲେ।
ଆମ ପାଇଁ ଏବେଠୁ ତୁ ମରିଗଲୁ।
ଏମିତି କହନି ବୋଉ, ରାଜଙ୍କ ଘର ଲୋକ ତାଙ୍କୁ ପର କରିଦେଇଛନ୍ତି, ତାଙ୍କୁ ଘରୁ ବାହାର କରିଦେଇଛନ୍ତି। ତା ସାଙ୍ଗେ ରାଜଙ୍କ ଚାକିରି ବି ଚାଲିଯାଇଛି। ଏଠି କେହି ଜଣେ ତାଙ୍କ କମ୍ପାନୀକୁ କମ୍ପ୍ଲେନ କରିଦେଇଛନ୍ତି, ଆଉ ତାପରେ କମ୍ପାନୀ ମେଲ୍ ଆସିଲା ଯେ ତାଙ୍କ ଚାକିରି ଚାଲିଯାଇଛି। ଏ ସମୟରେ ତମେ ଯଦି ଆମକୁ ପର କରିଦବ ତାହେଲେ ଆମେ ବଞ୍ଚିବୁ କେମିତି?
ଚାରୁ ହିଁ ମୋ ପାଖକୁ ସେ ମେସେଜ ପଠେଇଥିଲେ। ଏବେ ଯାହା ବି ହେଉଛି ସେସବୁ କିଛି ଚାରୁ ହିଁ କରିଛନ୍ତି। ରାଜଙ୍କ ଅଫିସକୁ ଚାରୁ ହିଁ ଏ ଖବର ଦେଇଥିବେ, ନହେଲେ ସେଇଠି ବସିଥିବା ଲୋକ ଏତେ ଶୀଘ୍ର ଏଇଠିକାର ଘଟଣା ଜାଣିପାରିଲେ କେମିତି? ଓ ମାଇ ଗଡ୍, ରାଜଙ୍କ ଜୀବନ ବର୍ବାଦ କରିବା ପାଇଁ ଚାରୁ ଏତେ କିଛି ପ୍ଲାନ୍ କରିଛନ୍ତି। ହେଲେ ଚାରୁ ଏତେ ସବୁ କଲେ କାହିଁକି?
ମୋ ପାଇଁ ତୁ ମରିଯାଇଛୁ। ମୁଁ ଆଜି ସମସ୍ତଙ୍କ ସାମ୍ନାରେ ଡିକ୍ଲେୟାର କରିକି ଯାଉଛି ଯେ ଚାରୁ ସହିତ ଆମର କୌଣସି ସମ୍ପର୍କ ନାହିଁ। ଆମେ ତାକୁ ଜାଣିନୁ। ଏଣିକି ଆପଣଙ୍କ ଇଚ୍ଛା, ଆପଣ ତାକୁ ରଖିଲେ ରଖିବେ, ନହେଲେ ନାହିଁ ବାହାର କରିଦେବେ।
ରାଜ, ଚାଲ ଆମେ ଏଠୁ ଯିବା। ଆମେ ଏଠି କାହା ଉପରେ ବି ବୋଝ ହବାନି। ଆମେ କିଛି ନା କିଛି କାମ କରିଦବା। ଦିଟା ପେଟ କେବେ ହେଲେ ଅପୋସା ରହିବେନି। ଚାଲ।
ମୋତେ କ୍ଷମା କରିଦିଅନ୍ତୁ ବଡ଼ ବାପା। ମୁଁ ଯଦି ଆପଣଙ୍କ କଥା ସିରିୟସଲି ନେଇଥାନ୍ତି ଆଉ ବୁଝିଥାନ୍ତି କି ଏଇଟା ଓଡ଼ିଶା, ଫରେନ୍ ନୁହଁ, ତାହେଲେ ଆଜି ମୋର ଏ ଅବସ୍ଥା ହେଇନଥାନ୍ତା। ମୋତେ ବହୁତ ଡର ଲାଗୁଛି ବଡ଼ ବାପା। ମୁଁ ଜାଣିଛି ମୁଁ ନିଜ ଦମରେ ଏଠି ବଞ୍ଚି ପାରିବିନି। ଆପଣ ମୋତେ ଆପଣଙ୍କ ଘରେ ଆଟଲିଷ୍ଟ ହେଲେ ରହିବା ପାଇଁ ସୁଯୋଗ ଦିଅନ୍ତୁ। ମୁଁ କଥା ଦେଉଛି, କାମଟି ପାଇଲେ ମୁଁ ଏ ଫ୍ୟାମିଲିକୁ କଣ୍ଟ୍ରିବ୍ୟୁଟ୍ କରିବି। ମୋତେ ପ୍ଲିଜ୍ ଆପଣଙ୍କଠୁ ଦୂରେଇ ଦିଅନ୍ତୁନି ପ୍ଲିଜ୍, ମୁଁ ମରିଯିବି।
ରାଗିଣୀ, ରାଗିଣୀ, ଶାନ୍ତ ହୁଅ ପ୍ଲିଜ୍, ଶାନ୍ତ ହୁଅ। କ'ଣ କରୁଛ ଇଏ ତମେ?
ଟପୁ, ତମେ ଦେଖିଲ ନା ସେ କେମିତି ମୋ ଉପରେ ରିଭେଞ୍ଜ ନେବା ପାଇଁ ରାଜଙ୍କ ଲାଇଫକୁ ରୁନ୍ କରିଦେଲେ। ମୁଁ 100% ସିଓର ସେ ସବୁ ଲୋକ ଚାରୁଙ୍କ ଦ୍ୱାରା ପ୍ଲାନ୍। ଚାରୁ ଏନି ଲେଭେଲକୁ ବି ଯାଇପାରିବେ, ସେ କିଛି ବି କରିପାରିବେ। ତମେ ଜାଣିନ ଡବୁ।
ବହୁତ ଭଲ ଭାବରେ ଜାଣିଛି ରାଗିଣୀ, ଚାରୁର ଟାର୍ଗେଟ ରାଜ ନୁହେଁ, ବରଂ ତାର ଟାର୍ଗେଟ ଆମେ ଥିଲେ ଆଉ ଏବେ ବି ଆମେ ହିଁ ଅଛେ। ତମେ ହୁଏତ ବୁଝିପାରୁନ ସେ ଏମିତି କାହିଁ କରୁଛନ୍ତି, କିନ୍ତୁ ମୁଁ ଠିକ୍ ଭାବରେ ବୁଝିଛି।
କିନ୍ତୁ ସେ ଏମିତି କାହିଁକି କଲେ?
ଆମ ଘରକୁ ଏଣ୍ଟ୍ରି କରିବା ପାଇଁ। ସେ ଆମ ଘରେ ରହିବେ ଆଉ ଆମ ଜୀବନରେ ପ୍ରୋବ୍ଲେମ୍ କ୍ରିଏଟ୍ କରିବେ, ସେଇଥିପାଇଁ।
ସରି ବଡ଼ ବାପା, ସରି।
ଭଗବାନଙ୍କୁ ଡାକ, ବାପା ରାଜକୁ ମନା କରିଦିଅନ୍ତୁ।
ମଉସା ଯଦି ରାଜକୁ ମନା କରିଦେବେ ତାହେଲେ ରାଜ କ'ଣ କରିବେ? ସେ କୁଆଡ଼େ ଯିବେ? ଏଥିରେ ରାଜଙ୍କର କ'ଣ ଭୁଲ ଅଛି ଯେ?
ଭୁଲ ତ ଆମେ ବି କରିନେ। ତମେ ଏବେ ଖାଲି ରାଜ କଥା ଭାବନି, ଘର ଲୋକ ସମସ୍ତଙ୍କ କଥା ଭାବ। ଚାରୁକୁ ଯଦି ଏ ଘରେ ରହିବା ପାଇଁ ଅନୁମତି ମିଳିଯିବ ନା, ସିଏ ଏ ଘରକୁ ନର୍କ ବନେଇଦେବ, କାହାକୁ ବି ଭଲ ରହିବାକୁ ଦବନି।
ତୁ ତ କୁକର୍ମର ଶାସ୍ତି ପାଇସାରିଛୁ ରାଜ, ମୁଁ ଆଉ ତତେ ଅଧିକା କ'ଣ ଶାସ୍ତି ଦେବି? ସାଇ, ବାପାଙ୍କ ପଢ଼ା ଘରଟା ଖାଲି କରିଦେ, ରାଜ ଆଉ ଚାରୁ ସେଇଠି ରହିବେ।
Thank you ମଉସା।
ପରିବାରକୁ ଧନ୍ୟବାଦ ଦିଆଯାଏନି ରାଗିଣୀ, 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 ରାଗିଣୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।